ରାଉରକେଲା ସହରରେ ଥିବା ଏକ ଅଖା ଗୋଦାମରେ ଭୀଷଣ ଅଗ୍ନିକାଣ୍ଡ। ସହରର ପାୱାର ହାଉସ୍ ରୋଡର ଇଣ୍ଡୋ ଇଂଲିଶ ମିଡିୟମ ସ୍କୁଲ ନିକଟରେ ରହିଛି ଏହି ଅଖା ଗୋଦାମ। କିଭଳି ଏହି ଗୋଦାମରେ ନିଆଁ ଲାଗିଲା ତାହା ଏଯାଏଁ ଜଣାପଡ଼ିନାହିଁ। ତେବେ ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବିଭାଗର 5ଟି ଦମକଳ ବାହିନୀ ମଧ୍ୟ ନିୟୋଜିତ ହୋଇଥିବାର ସୂଚନା ମିଳୁଛି। ଅଖା ଗୋଦାମରେ ନିଆଁ ଲାଗିଛି, ତେବେ ନିଆଁ ବ୍ୟାପୁଛି। ନିଆଁ ଲିଭା କାର୍ଯ୍ୟରେ 5ଟି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, କ'ଣ ପୁରା ସୂଚନା, କ'ଣ ଜାଣିବାକୁ ମିଳିଲାଣି କି କିଭଳି ଅଗ୍ନିକାଣ୍ଡ ହେଲା ଏବଂ ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟ କେତେ ଦୂର ଚାଲିଛି?
ଦେଖନ୍ତୁ, ଅଗ୍ନିକାଣ୍ଡ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଭୀଷଣ ଅଗ୍ନିକାଣ୍ଡ ଘଟିଛି, ଯାହାଫଳରେ କି 5ଟି ଫାୟାର ବ୍ରିଗେଡକୁ ନିୟୋଜିତ କରାଯାଇଛି, ଅଗ୍ନି ନିର୍ବାପନ ପାଇଁ ନିୟୋଜିତ କରାଯାଇଛି। କିନ୍ତୁ ନିଆଁ କୌଣସି ଆୟତ୍ତ ବର୍ତ୍ତମାନ ସୁଦ୍ଧା ଆସିପାରିନାହିଁ, କିନ୍ତୁ ବଢି ବଢି ଚାଲିଛି। ବର୍ତ୍ତମାନ ଯାହା ଦେଖାଯାଉଛି, ନିଆଁ ବଢି ବଢି ଚାଲିଛି ଏବଂ ଯୋଉ ଗୋଡାଉନ ଅଛି, ଗୋଡାଉନଟି ଆବାଉଟ 100 ଫୁଟ ବାଇ 50 ଫୁଟ ଲମ୍ବାର ହବ ଏବଂ ଏ ଗୋଡାଉନରେ ଅଖା ବ୍ୟାଗ ସବୁ ଭର୍ତ୍ତି ହେଇକି ରହିଛି, ଯାହାଫଳରେ ସେଟା ହାଇଲି ଇନଫ୍ଲେମେବଲ ହେଇଛି ଏବଂ ନିଆଁ ଲାଗିଛି, ଧୂଆଁ ବାହାରୁଛି, ନିଆଁ ବାହାରୁଛି। ଆଉ ଏଇଟା ହାଇଲି ପପୁଲେଟେଡ ଏରିଆ ଏବଂ ଆ ପାଖରେ ଇଣ୍ଡୋ ଇଂଲିଶ ସ୍କୁଲ ମଧ୍ୟ ଅଛି, ଅନ୍ୟାନ୍ୟ ରେସିଡେନ୍ସିଆଲ ଏରିଆ ଅଛି। ତେଣୁ ଅଗ୍ନିକାଣ୍ଡ ଯେହେତୁ ଘଟିଛି, ପ୍ରିକସନାରୀ ମେଜର୍ସ 5ଟି ଦମକଳ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଅଛି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେଇଛନ୍ତି, କିନ୍ତୁ ନିଆଁକୁ କୌଣସି ପ୍ରକାର ଆୟତ୍ତ କରାଯାଇ ପାରିନାହିଁ। ତେବେ ଅଗ୍ନିକାଣ୍ଡ ବେଳେ ଏଠି 2 ଜଣ କେୟାର ଟେକର ଥିଲେ, ସେମାନେ କଣ ତାଙ୍କର ଅବସ୍ଥା ଏପର୍ଯ୍ୟନ୍ତ ଜଣା ପଡୁନାହିଁ, କିନ୍ତୁ ବିଶେଷ ଭାବରେ କେହି ଆହତ ହୋଇନାହାନ୍ତି। ଏଟା ସତ କଥା, କେହି ଆହତ ହୋଇନାହାନ୍ତି। କିନ୍ତୁ ଅଗ୍ନିକାଣ୍ଡରେ ଯେତେ ବୋରା ଥିଲା ଗୋଦାମରେ ପ୍ରାୟ ସବୁ ଜଳି ଧ୍ୱଂସ ହୋଇଯାଇଛି ଏବଂ ଅନ୍ୟାନ୍ୟ ଆସବାବପତ୍ର ମଧ୍ୟ ଧ୍ୱଂସ ହୋଇଯାଇଛି। ବର୍ତ୍ତମାନ ଫାୟାର ବ୍ରିଗେଡ ଟିମ୍।
ସତ୍ୟାନନ୍ଦ, ପର୍ଟିକୁଲାର କେଉଁ ସମୟରେ ଅଗ୍ନିକାଣ୍ଡ ଲାଗିଲା ବୋଲି ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଏବଂ ଫାୟାର ଅଫିସର କ'ଣ କହୁଛନ୍ତି? ଆଉ କେତେ ସମୟ ଲାଗିବ ପୁରା ନିଆଁକୁ ଆୟତ୍ତ କରିବା ପାଇଁ?
ଉଦିତ, ଦେଖନ୍ତୁ, ଏଇ ଯୋଉ ଅଗ୍ନିକାଣ୍ଡ ପ୍ରାୟ 4:30 ପାଖାପାଖି ଘଟିଛି ଏବଂ ଫାୟାର ଅଫିସର ଏବଂ ତାଙ୍କର ଷ୍ଟାଫ ମାନେ ଆସି ନିଆଁ ଲିଭିବା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆଉ ଯୋଉ ଲୋକମାନେ, ସ୍ଥାନୀୟ ଲୋକମାନଙ୍କର କହିବା କଥା ଯେ ଅଗ୍ନିକାଣ୍ଡ ପ୍ରାୟ 4:30 ପାଖାପାଖି ଘଟିଲା ଏବଂ କୋଉ କାରଣ ଘଟିଲା ସେମାନେ ଜାଣିନାହାନ୍ତି। ଧୂଆଁ ଭିତରୁ ବାହାରିଲା ଏବଂ ବହୁତ ପୂର୍ବରୁ ମଧ୍ୟ ଲାଗିଥିବ, କାହିଁକିନା ଧୂଆଁ ବାହାରିଲା ପରେ ସେମାନେ ଜାଣିଲେ, ଜାଣିଲା ପରେ ସେମାନେ ଚେଷ୍ଟା କଲେ ନିଜେ ନିଜ, କିନ୍ତୁ ଅଗ୍ନି ଧୀରେ ଧୀରେ ବଢି ଚାଲିଲା। ତାପରେ ସେମାନେ ଫାୟାର ବ୍ରିଗେଡ ଟିମ୍ ଖବର ଦେଲେ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ଆପଣଙ୍କ ସୂଚନା ପାଇଁ। ସତ୍ୟାନନ୍ଦ ମହାନ୍ତି ଆମ ପ୍ରତିନିଧି ପୁରା ସୂଚନା ଦଉଥିଲେ। ରାଉରକେଲାର ଏକ ଅଖା ଗୋଦାମରେ ଅଗ୍ନିକାଣ୍ଡ ହୋଇଛି। ବର୍ତ୍ତମାନ 5ଟି ଅଗ୍ନିଶମ ବାହିନୀ ଅଗ୍ନି ନିରାପତ୍ତା ନିର୍ବାପନ ପାଇଁ ମଧ୍ୟ କାର୍ଯ୍ୟ ଜାରି ରଖିଛନ୍ତି, ଉଦ୍ୟମ ଜାରି ରଖିଛନ୍ତି।